ଜିଏସଟି ରେଡ୍ ବେଳେ ବିଜେପି ବିଧାୟିକା କୁସୁମ ଟେଟେଙ୍କ ଗୁଣ୍ଡାଗିରିର ଚିତ୍ର ସାମ୍ନାକୁ ଆସିଛି। କିଭଳି ବଳପୂର୍ବକ ଜିଏସଟି ଅଧିକାରୀଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି, ତାର ସ୍ପଷ୍ଟ ପ୍ରମାଣ ଆସିଛି। ନିଜ ସହଯୋଗୀଙ୍କ ସହିତ ଜିଏସଟି ଅଧିକାରୀଙ୍କୁ ଆକ୍ରମଣ ସାଙ୍ଗକୁ ମହିଳା ଅଧିକାରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି ବିଧାୟିକା କୁସୁମ ଟେଟେ। ନିଜେ ଜଣେ ମହିଳା ହୋଇ ମଧ୍ୟ ଜିଏସଟି ଅଧିକାରୀଙ୍କଠାରୁ କାଗଜପତ୍ର ଛଡ଼ାଇ ନେଇଛନ୍ତି। ଇଏ ହେଲା ଭାରତୀୟ ଜନତା ପାର୍ଟି ବିଧାୟିକାଙ୍କର ଅସଲ ଚେହେରା, ଚିତ୍ର ଏବଂ ଚରିତ୍ର। କିଭଳି ସରକାରୀ ଅଧିକାରୀଙ୍କ କାର୍ଯ୍ୟରେ ଉଦ୍ଦେଶ୍ୟମୂଳକ ଭାବରେ ବାଧା ସୃଷ୍ଟି କରୁଛନ୍ତି ଏବଂ ହିଂସା ଆପଣାଉଛନ୍ତି, ତା ପ୍ରମାଣିତ ମଧ୍ୟ ହୋଇଛି। ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର, ନନ୍ଦିଘୋଷ ଟିଭି ଆପଣଙ୍କୁ ଦେଖାଉଛନ୍ତି। ଇଏ ହେଉଛି ସେହି ଚିତ୍ର ଯେଉଁଠି ଜିଏସଟି ଅଧିକାରୀ ଉପସ୍ଥିତ ଅଛନ୍ତି। ବିଧାୟିକା ମ୍ୟାଡାମ କୁସୁମ ଟେଟେ ଭାରତୀୟ ଜନତା ପାର୍ଟିର ଯୁକ୍ତିତର୍କ ମଧ୍ୟ କରୁଛନ୍ତି, ଯେତେବେଳେ କି ଜିଏସଟି ଅଧିକାରୀମାନେ ସେମାନଙ୍କର ଦାୟିତ୍ୱ ନିଭେଇବା ପାଇଁ ସେ ଜାଗାକୁ ଆସିଛନ୍ତି, କିନ୍ତୁ ମାନ୍ୟବର ବିଧାୟିକା ଏଠି ଆସି ସେମାନଙ୍କ ସହିତ ଯୁକ୍ତିତର୍କ କରୁଛନ୍ତି। କ'ଣ ୟା ସୂଚାଉଛି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ପୋଲିସ ମଧ୍ୟ ସେଠି ଉପସ୍ଥିତ ଅଛି ଏବଂ ମହିଳା ଅଧିକାରୀଙ୍କୁ ମଧ୍ୟ ତାଙ୍କୁ ଦୁର୍ବ୍ୟବହାର କରାଯାଇଛି। ଏ ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ସାମ୍ନାରେ ରହୁଛି, ଯେଉଁଠି ବଳପୂର୍ବକ ଜିଏସଟି ଅଧିକାରୀଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଉଛି। ଦେବହରି ବେହେରା ଆମ ସହିତ ବରିଷ୍ଠ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଦେବହରି, ଇଏ ପୁରା ଲେଖାଯୋଖା ପ୍ରମାଣ ସିଧାସଳଖ ନନ୍ଦିଘୋଷ ଟିଭିରେ ହସ୍ତଗତ ହେଇଛି ଯେ କୁସୁମ ଟେଟେ ସେଠି କ'ଣ କରୁଥିଲେ, ଜିଏସଟି ଅଧିକାରୀଙ୍କ କାର୍ଯ୍ୟରେ କାହିଁକି ହସ୍ତକ୍ଷେପ କଲେ, ବଳପୂର୍ବକ କାହିଁକି ବାଧା ସୃଷ୍ଟି କରୁଥିଲେ। ଓକେ, ଦେବହରି ଆମ ସହିତ ଯୋଡ଼ି ହେଉଛନ୍ତି, କିନ୍ତୁ ଇଏ ହେଉଛି ସେଇ ଚିତ୍ର ଯେଉଁଠି ଅଧିକାରୀମାନେ ତାଙ୍କର ଡ୍ୟୁଟି କରୁଥିଲେ, କର୍ତ୍ତବ୍ୟ କରୁଥିଲେ, ସେମାନଙ୍କର ଯାହା ଅଧିକାର ରହିଛି ସେମାନେ ଆସିକି ତାଙ୍କ କାର୍ଯ୍ୟ ନିଭାଉଥିଲେ, କିନ୍ତୁ ଯେତେବେଳେ ସିଏ ନିଜର ଦାୟିତ୍ୱ ପାଳନ କରୁଛନ୍ତି, କାହିଁକି କୁସୁମ ଟେଟେ ମ୍ୟାଡ଼ାମ ଏତେ ଉତ୍ତ୍ୟକ୍ତ ହେଲେ, ଏଠି ସେଠିକି ଆସିଲେ? ଦେବହରି ଆମ ସହିତ ଯୋଡ଼ି ହେଇଛନ୍ତି। ଦେବହରି, କୁସୁମ ଟେଟେଙ୍କର ଭିଜୁଆଲ ସାମ୍ନାକୁ ଆସିଛି, ନନ୍ଦିଘୋଷ ଟିଭି ଏକ୍ସକ୍ଲୁସିଭଲି ଏହାକୁ ଦେଖାଉଛି। କ'ଣ ପାଇଁ କୁସୁମ ଟେଟେ ସେଠିକି ଆସିଥିଲେ ଏବଂ କାହିଁକି ଏଭଳି ଦୁର୍ବ୍ୟବହାର ପ୍ରଦର୍ଶନ କଲେ ସରକାରୀ ଅଧିକାରୀଙ୍କୁ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି ଏବଂ ଏହାକୁ ନେଇକି ମଧ୍ୟ ବିଜୁ ଜନତା ଦଳ ସିଓଙ୍କ ନିକଟରେ ବି ଫେରାଦ ହୋଇସାରିଛି, ଏମାନଙ୍କୁ ସେ ଜାଗାରୁ ତଡ଼ିପାର କରାଯାଉ, ସେ ଜାଗାରୁ ଏଠୁ ବାହାର କରାଯାଉ ସେମାନଙ୍କୁ।
ବର୍ତ୍ତମାନ ଦେଖନ୍ତୁ ଅବିନାଶ, ବର୍ତ୍ତମାନ ଏବେ ପଦ୍ମପୁର ଯେଉଁ ନିର୍ବାଚନ ଚାଲିଛି, ଉପନିର୍ବାଚନ ଚାଲିଛି, ପ୍ରଚାରକୁ ଜୋରଦାର କରୁଛନ୍ତି ପ୍ରାର୍ଥୀମାନେ ଏବଂ ଯେଉଁମାନେ ବି କର୍ମୀ ଅଛନ୍ତି। କିନ୍ତୁ ଏଠି ବିଜେପି କୋଉଠି ନା କୋଉଠି ହିଂସାକୁ ଆପଣାଇଛି। ଆମେ ଏଥିପାଇଁ କହୁଛୁ, ଆପଣ ଦେଖିବେ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, କୁସୁମ ଟେଟେ ଯିଏକି ସୁନ୍ଦରଗଡ଼ ଏମଏଲଏ ଅଛନ୍ତି, ସିଏ ଏବଂ ତାଙ୍କ ସହଯୋଗୀମାନେ କିଭଳି ଭାବରେ ଦୁର୍ବ୍ୟବହାର କରୁଛନ୍ତି, କିଭଳି ଭାବରେ ଜିଏସଟି କର୍ମଚାରୀମାନଙ୍କୁ ଅଶ୍ଳୀଳ ମନ୍ତବ୍ୟ ଦେଉଛନ୍ତି, ତାଙ୍କ ସହିତ ଧସ୍ତାଧସ୍ତି ହେଉଛନ୍ତି। ତ ଏଠୁ ସ୍ପଷ୍ଟ ପ୍ରମାଣିତ ହେଉଛି, ଜଣେ ବିଧାୟକଙ୍କର ଯଦି ଏଭଳି କାର୍ଯ୍ୟକଳାପ ରହୁଛି, ତାହେଲେ ଏମାନେ ଯଦି ଏବେ ବିଧାୟକ ନ ହେବଣୁ ଏଇ ଯେଉଁ ଏଭଳି କାର୍ଯ୍ୟକଳାପ ରହୁଛି, ଯଦି ବିଧାୟକ ହୁଅନ୍ତି ତାହେଲେ ସେମାନଙ୍କର କାର୍ଯ୍ୟକଳାପ କ'ଣ ରହିବ ଏଠୁ ସ୍ପଷ୍ଟ ପଦ୍ମପୁରବାସୀ କାହିଁକି ନା ଖାଲି ସାରା ଓଡ଼ିଶାବାସୀ ଜାଣିଛନ୍ତି, କାହିଁକିନା ବିଶୃଙ୍ଖଳିତ ଦଳ ଇଏ। ଆମେ ଜାଣୁଛୁ ସବୁବେଳେ ଆପଣ ଦେଖିବେ ବିଶୃଙ୍ଖଳାକୁ ଏମାନେ ପ୍ରଶ୍ରୟ ଦିଅନ୍ତି ଏବଂ ପ୍ରତ୍ୟେକ ଜାଗାରେ ବିଶୃଙ୍ଖଳା ସୃଷ୍ଟି। ଯେତେବେଳେ ବି ଆମେ କାଲି ରିପୋର୍ଟିଂ କରୁଥିଲୁ, ଆପଣ ଦେଖିବେ ସକାଳୁ ସକାଳୁ ଯେତେବେଳେ ଇନକମ୍ ଟ୍ୟାକ୍ସ ଅଫିସରମାନେ ଆସିଥିଲେ, ତାଙ୍କୁ କୌଣସି ବିଜେଡ଼ି କର୍ମୀମାନେ କୌଣସି ପ୍ରକାର ବାଧା ସୃଷ୍ଟି କରିନଥିଲେ କିମ୍ବା କିଛି କରିନଥିଲେ। କିନ୍ତୁ ଯେତେବେଳେ ଜିଏସଟି କର୍ମଚାରୀମାନେ ଯେତେବେଳେ ଅଧିକାରୀମାନେ ଯେତେବେଳେ ଆସିଥିଲେ, ସେତେବେଳେ ଏତେ ରକ୍ତ ମୁଖା ହେବା ବିଜେପି କ'ଣ ଆବଶ୍ୟକ ରହିଥିଲା? ଏବଂ ଯେତେବେଳେ ଆମେ ରିପୋର୍ଟିଂ କରିଥିଲୁ, ଆମ ମଧ୍ୟ ଆର୍ଗୁମେଣ୍ଟ କରିଥିଲେ, ଆମ ସହିତ ମଧ୍ୟ ସେମାନେ ଝଗଡ଼ା କରିବା ଚେଷ୍ଟା କରିଥିଲେ। କିନ୍ତୁ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ନନ୍ଦିଘୋଷ ଟିଭି ସବୁବେଳେ ସତକୁ ପରିପ୍ରକାଶ କରିବା ପାଇଁ ସବୁବେଳେ ଚେଷ୍ଟା କରିଛି ଏବଂ ସଦାବେଳେ ଲୋକଙ୍କ ଜନତାଙ୍କ ସହିତ ରହିଛି। କାହିଁକିନା ଇଏ ହେଉଛି ସ୍ୱାଭିମାନର ମାଟି, ଇଏ ହେଉଛି ଶାନ୍ତି ମାଟି ଏବଂ ନିରୀହ ମାଟି। ନିରୀହ ଲୋକମାନେ ଯେଉଁଭଳି ଭାବରେ ଏଠି ବସବାସ କରନ୍ତି, ଆମେ ଯେତେବେଳେ ସବୁ ପଞ୍ଚାୟତ ବୁଲୁଛୁ ସେତେବେଳେ ଦେଖୁଛୁ ଲୋକମାନଙ୍କର ବ୍ୟବହାର କେତେ ଶାଳୀନତା ରହିଛି, ସେମାନଙ୍କର ବ୍ୟବହାର କେତେ ଶାନ୍ତଶିଷ୍ଟ ବ୍ୟବହାର। ଏବଂ ଏଇ ମାଟିରେ ଯେତେବେଳେ ଚାଷୀ, କାହିଁକିନା ଏଇଠି କେନ୍ଦୁପତ୍ର ଚାଷ କରିକି ଲୋକମାନେ ସେମାନଙ୍କର ଜୀବନ ଜୀବିକା ନିର୍ବାହ କରନ୍ତି, କିନ୍ତୁ ବିଧାୟକଙ୍କର ଏଭଳି କାର୍ଯ୍ୟକଳାପ, ତା ସହିତ ସେମାନଙ୍କର କର୍ମଚାରୀମାନଙ୍କର ଯେ ସେମାନେ ଯେଉଁ ଅଛନ୍ତି, ଯେଉଁମାନଙ୍କର ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କର ଯେଉଁ ନେତାମାନେ ଅଛନ୍ତି, କର୍ମଚାରୀମାନେ ତାଙ୍କର ଯେଉଁମାନେ ବି ଅଛନ୍ତି, ସେମାନେ କିଭଳି ଭାବରେ ବ୍ୟବହାର କରୁଛନ୍ତି ତାହା ସ୍ପଷ୍ଟ ହେଉଛି। କାହିଁକିନା ଗୋଟେ ସରକାର କାର୍ଯ୍ୟରେ ବାଧା ସୃଷ୍ଟି କରିବା, ସରକାରୀ କର୍ମଚାରୀମାନେ ସେମାନେ ଯେତେବେଳେ ତାଙ୍କର କାର୍ଯ୍ୟ କରୁଛନ୍ତି, ତାଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିବା, ଲୋକଙ୍କୁ ଭୟଭୀତ କରିବା ଏବଂ ସବୁଠୁ ବଡ଼ କଥା ହେଲା ଯେତେବେଳେ ଗତକାଲି ସକାଳ କଥା କହିବି,
ଦେବହରି, 10ଟା ଦଫା ଲାଗିଛି, ତା ଭିତରେ 506 ମଧ୍ୟ ଅଛି।
ନିହାତି ଭାବରେ ଆପଣ ଦଫା ଗୁଡ଼ିକ ମୁଁ ଆପଣ କହି ରଖେ ଯେ ଏଇ ଚାରିଜଣ ନାଁରେ ବର୍ତ୍ତମାନ ଏବେ ଏଫଆଇଆର୍ ହେଇଛି। ଯେତେବେଳେ ଜିଏସଟି କର୍ମଚାରୀମାନେ ସେମାନଙ୍କର ଅଧିକାରୀମାନେ ଯେତେବେଳେ ଥାନାରେ ପହଞ୍ଚିଥିଲେ, ପାଇକମାଳ ଥାନାରେ, ସେତେବେଳେ ସେମାନେ ଏଫଆଇଆର୍ କରିଥିଲେ। ଏବଂ ଆପଣ କହି ରଖେ କୁସୁମ ଟେଟେ ତାଙ୍କର ପ୍ରଥମ ନାଁ ରହିଛି, ତା ସହିତ ଗୋବର୍ଦ୍ଧନ ଅଗ୍ରୱାଲ ଯିଏ ଅଛନ୍ତି, ନିଖିଲ ଅଗ୍ରୱାଲ ଯିଏ ଅଛନ୍ତି, ତାରାମଣି ଦେବୀ ଅଗ୍ରୱାଲ ଯିଏ ଅଛନ୍ତି ଏବଂ ସେମାନଙ୍କ ନାଁରେ ଯେଉଁ ସେକ୍ସନ ଗୁଡ଼ିକ ଲାଗିଛି, 10ଟି ସେକ୍ସନ ଆପଣ ରଖେ 143, 147, 294, 341, 320, 23 ଏବଂ 332, 353, 340, 54, 506 ଏବଂ 149, ଏସବୁ ସେକ୍ସନ୍ ଗୁଡ଼ିକ ଲାଗିଛି, ସଙ୍ଗୀନ ଦଫା ଲାଗିଛି। ତେଣୁକରି ନିହାତି ଭାବରେ, କାହିଁକିନା ଏସ୍ପି ଯାହା ସୂଚନା ଦେଉଥିଲେ, ନିର୍ବାଚନ ହିଂସାକୁ କେବେ ବରଦାସ୍ତ କରାଯିବ ନାହିଁ, ଯେଉଁ ଦଳ କରୁଛି, ଯିଏ ବି କରୁନା କାହିଁକି। ଏବଂ ଯଦି କଥା କହିବି, ଯେଉଁଭଳି ଭାବରେ ବିଶୃଙ୍ଖଳିତ ଦଳ ଏବଂ ମିଥ୍ୟା, ଯେଉଁଭଳି ଭାବରେ ମିଥ୍ୟା କାଲି ଗତକାଲି ମଧ୍ୟ କଥା କହିବି, ଯାହେଲେ ଅନ୍ୟ ଜାଗାରେ ମଧ୍ୟ ଅପହରଣ ମିଥ୍ୟା ଗୋଟେ ଡ୍ରାମା କରିଲେ। ତେଣୁ ଏଇ ଡ୍ରାମା ବାଜ କରିକି ଲୋକମାନଙ୍କୁ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏଠି ପଦ୍ମପୁର
କିନ୍ତୁ ନିର୍ବାଚନ କମିଶନଙ୍କ ସ୍ପେଶାଲ ପାୱାର ଏ ସମୟରେ ଅଛି, ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ନିର୍ବାଚନକୁ ନେଇକି, ପ୍ରଚାରକୁ ନେଇକି ଏବଂ ଯେଉଁଠି କ୍ରିମିନାଲ ଅଫେନ୍ସ ମଧ୍ୟ ଆସୁଛି, ଏ ସମ୍ପର୍କରେ ଆଇନ ମଧ୍ୟ ତାର କାର୍ଯ୍ୟାନୁଷ୍ଠାନ ନେଇପାରିବ, କାହିଁକିନା ଆଇନର ହାତ ବହୁତ ଲମ୍ବା। ଯେତେ ବି ବଡ଼ ଅଧିକାରୀ ହୁଅନ୍ତୁ ବା ରାଜନେତା ହୁଅନ୍ତୁ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ହେବ। ବହୁତ ବହୁତ ଧନ୍ୟବାଦ ଦେବହରି, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଦେବହରି ଥିଲେ, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।